ଚାଲିଥିଲା ଆନ୍ଦୋଳନ। ଶହ ଶହ କଂଗ୍ରେସ କର୍ମୀ କରୁଥିଲେ ବିକ୍ଷୋଭ। ହେଲେ ହଠାତ୍ ମାଡ଼ି ଆସିଲେ ମହୁମାଛି। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ବିଚ୍ ରାସ୍ତା ଉପରେ ମହୁମାଛି ଜୋରଦାର ଆକ୍ରମଣ କରିଛନ୍ତି। ମହୁମାଛିଠୁ ବର୍ତ୍ତିବାକୁ ଦୌଡ଼ୁଛନ୍ତି କଂଗ୍ରେସ କର୍ମୀ। ଯିଏ ଯୁଆଡ଼େ ପାରିଲା ସିଆଡ଼େ ଧାଇଁଲା। ସେପଟେ ରାସ୍ତାରେ ଶୋଇ ଖବର ପରିବେଷଣ କଲେ ଗଣମାଧ୍ୟମ ପ୍ରତିନିଧି। ମହୁମାଛି ପାଇଁ ପୋଲିସ, ସାମ୍ବାଦିକ, କଂଗ୍ରେସ କର୍ମୀ ଏକଦମ ନାକେଦମ ହେଲେ। ମହୁମାଛିଠୁ ରକ୍ଷା ପାଇବାକୁ ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ଆଇଏସ୍ ବିଷ୍ଣୁପଦଙ୍କ ଘର ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଷ୍ଣୁପଦଙ୍କୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ସେପଟେ ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ବି ଆଣ୍ଡ ଆର୍ ନିର୍ଦ୍ଦେଶକ? ହୋଇଥିଲା କି ଉଭୟଙ୍କ ମଧ୍ୟରେ କିଛି ଡିଲ୍? ଏଭଳି କିଛି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେ ଯାହା ହେଉନା କାହିଁକି, ଆଜି ଏହାକୁ ବିରୋଧ କରି କଂଗ୍ରେସ କର୍ମୀମାନେ ବିଷ୍ଣୁପଦଙ୍କ ସରକାରୀ ବାସଭବନ ଆଗରେ କରୁଥିଲେ ବିକ୍ଷୋଭ। ହେଲେ ହଠାତ୍ ଶହ ଶହ ମହୁମାଛି ମାଡ଼ି ଆସିଲେ। ଯିଏ ଯୁଆଡ଼େ ଚାହିଁଲେ ସିଆଡ଼େ ଧାଇଁଲେ। ହେଲେ ପରିସ୍ଥିତି ଏଭଳି ହେଲା ଯେ ଶେଷରେ ସମସ୍ତେ ରାସ୍ତା ଉପରେ ମଧ୍ୟ ଶୋଇଗଲେ। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର। ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ମହୁମାଛିଙ୍କ ଆକ୍ରମଣକୁ କଂଗ୍ରେସ କର୍ମୀମାନେ କହିଛନ୍ତି, ଏହା ବିଷ୍ଣୁପଦଙ୍କ ଲୋକମାନେ ହିଁ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।